ସିସିଟିଭି ଓ ଫୋନ୍ ପେରେ କଏଦ 10 ଦୁଷ୍କର୍ମକାରୀଙ୍କର ବଡ଼ ପ୍ରମାଣ। ନାରକୀୟ କାଣ୍ଡ ଘଟାଇବା ପରେ ଭିଡିଓ ଭାଇରାଲ ଧମକ ଦେଇଥିଲେ। ବ୍ଲାକମେଲିଂ କରି ପୁରୁଷ ବନ୍ଧୁଙ୍କଠାରୁ ଫୋନ୍ ପେରେ ଟଙ୍କା ମଧ୍ୟ ନେଇଥିଲେ। ସମସ୍ତ ତଥ୍ୟକୁ ଆଧାର କରି କଠୋର ଦଣ୍ଡବିଧାନ ନେଇ ତଦନ୍ତ ପ୍ରକ୍ରିୟା ଚାଲିଛି। ଏପଟେ ଏନ୍ଏଚ୍ଆରସି ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କୁ ମାଗିଲେ ତଦନ୍ତ ରିପୋର୍ଟ। ଏନଏଚଆରସିରେ ପହଁଚିଲା ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା। ଜାତୀୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। 2 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମାନବାଧିକାର କମିଶନ। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେବା ସହ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତମାନଙ୍କୁ ନେଇ ଗୋପାଳପୁର ସି ବିଚ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ଘଟଣା ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ଏହା ପୂର୍ବରୁ ଟିଆଇ ପ୍ୟାରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁ। ଏପରି ଜଘନ୍ୟ କାଣ୍ଡ ଘଟାଇବା ପରେ ପୀଡ଼ିତାଙ୍କ ଭିଡିଓ ଭାଇରାଲ କରିବାର ଧମକ ଦେଇ ପୁରୁଷ ବନ୍ଧୁଙ୍କଠାରୁ ଟଙ୍କା ଆଦାୟ ମଧ୍ୟ କରିବା ତଥ୍ୟ ସାମ୍ନାକୁ ଆସିଛି। ଆବଶ୍ୟକ ଟଙ୍କା ନଦେଲେ ତାଙ୍କ ଭିଡିଓ ଭାଇରାଲ କରାଯିବ କହି ପୁରୁଷ ବନ୍ଧୁକୁ ବ୍ଲାକମେଲିଂ କରିଥିଲେ ଅଭିଯୁକ୍ତମାନେ। ଏହାପରେ ପୁରୁଷ ବନ୍ଧୁ ଅଭିଯୁକ୍ତମାନଙ୍କୁ ଫୋନ୍ ପେରେ ଟଙ୍କା ଦେଇଥିଲେ, ଯାହାକୁ ଆଧାର କରି ପୋଲିସ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାରେ ସଫଳ ମଧ୍ୟ ହୋଇଥିଲା। ତେବେ ଘଟଣା ଦିନର ସମସ୍ତ ତଥ୍ୟ ପ୍ରମାଣ ବେଳାଭୂମି ନିକଟସ୍ଥ ସିସିଟିଭିରେ କଏଦ ହୋଇଥିବା ସହ ଅଭିଯୁକ୍ତମାନଙ୍କ ଫୋନକୁ ସିଜ୍ କରି ସବୁ ପ୍ରମାଣ ହାତେଇଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ସିଏଡବ୍ଲ୍ୟୁ ୱିଙ୍ଗ ଏଇଟା କେସ୍କେ ଇନଭେଷ୍ଟିଗେସନ୍ ଟେକଅପ୍ କରିଛି। ଆଇଜି ଶ୍ରୀମତୀ ସାଇନି ଇମିଡ଼ିଏଟଲି ଭିଜିଟ୍ କଲେ। ଆମର ସେତେବେଳେ ଅଲରେଡ଼ି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ୍ ହେବ, ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେଜ୍। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ୍ ଆମେ କ୍ୟାପଚର୍ କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ୍ କ୍ୟାପଚର୍ କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ଡିଜିଟାଲ ଏଭିଡେନ୍ସର ପ୍ରପର ଆଇଡେଣ୍ଟିଫିକେସନ୍, ପ୍ରିଜର୍ଭେସନ୍, ତାପରେ ଓପିନିଅନ୍, ତ ସେ ସବୁ ଜିନିଷ କରାହେଇଛି। ଆମେ ୟାକୁ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିକି ଚାଲିଛୁ। ଭିକ୍ଟିମ୍କେ ସବୁ ପ୍ରକାରର ସୁବିଧା ଯାହା କୁଛ ଅଛି ସେ କରାହେଉଛି। ତାଙ୍କର ସାଇକୋଲୋଜିକାଲ ସପୋର୍ଟ ଏବଂ ଭିକ୍ଟିମ୍ କମ୍ପେନସେସନ୍ରେ ଯାହା ତା ସବୁ ପାଇଁ ପ୍ରୟାସ କରା।
ତେବେ ଆପଣ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୋଲିସ ନିକଟରେ ସମସ୍ତ ତଥ୍ୟ ପ୍ରମାଣ ରହିଥିବା ବେଳେ ଅଭିଯୁକ୍ତମାନଙ୍କୁ କିପରି ଖୁବ୍ ଶୀଘ୍ର କଠୋର ଦଣ୍ଡବିଧାନ କରାଯିବ, ତେବେ ଏନେଇ ସମସ୍ତ ପ୍ରୟାସ ଜାରି ରଖିଛି crime branch team. Bureau report, UBC Odia.